ଯାଜପୁର ଜିଲ୍ଲା ବରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ଗତକାଲି ବ୍ଲକର ମୁଖ୍ୟ କିରାଣୀ ସରୋଜ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ, ଯାହାକୁ ନେଇ ମୁଖ୍ୟ କିରାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଆଜି ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ମୁଖ୍ୟ କିରାଣୀ ଓ କନିଷ୍ଠ ଯନ୍ତ୍ରୀ ଥାନାକୁ ଆସିଥିଲେ। ଥାନାରେ ଦୀର୍ଘ ଘଣ୍ଟାର ବିଚାର ବିମର୍ଶ ପରେ ପଦାକୁ ଆସିଥିଲେ। ଥାନା ସମ୍ମୁଖରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ଲୋଡ଼ିଥିଲେ। ମାତ୍ର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ନ ଦେଇ ଘଟଣାକୁ ଏଡ଼ାଇ ଦେଇ ପଳାଇ ଯାଇଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମର ପ୍ରତିନିଧିଙ୍କ ବୁମ୍ ଠେଲିଦେବା ସହ କ୍ଷିପ୍ର ଗତିରେ ଗାଡ଼ିକୁ ସାମ୍ବାଦିକଙ୍କ ଉପରେ ମଡ଼ାଇ ଦେଇ ଚାଲି ଯାଇଥିଲେ। ଗାଡ଼ି ମଡ଼ାଇବା ଦ୍ୱାରା ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ରେ ଚଢ଼ି ଯାଇଥିଲା, ଯାହାକି ଦୁଇ ଜଣ ଆହତ ହୋଇ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଏହାକୁ ନେଇ ବରୀ ବ୍ଲକ ପରିସରରେ ପ୍ରତିକ୍ରିୟା ପାଇଁ କିଛି ଗଣମାଧ୍ୟମ ଯାଇଥିଲେ। ମାତ୍ର ପ୍ରତିକ୍ରିୟା ଦେବାକୁ ଯାଇ ରତ୍ନଗିରି ନ୍ୟୁଜ୍ର ପ୍ରତିନିଧି ବାବାଜୀ ଚରଣ ଜେନାଙ୍କ ବୁମ୍ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।